ଚା ବନଉଛୁ ନା ଠିଆ ହେଇକି?
ଉଲାନି, ଉଲା ଉଲା।
ଉପରେ ଠିଆ ହେଇକି ଚା ବନଉଛି। ଆଉ ଏଇଟା ପିଠା ବନେଇବା। ଚା ତ ଯାହା ବନେଇଲୁ ବନେଇଲୁ, ଏବେ କଣ ପିଠା ବନେଇବୁ? ତାୱା ବସିଲା, ପିଠା ବସିବ।
ମାମା, ମୁଁ କରିବି ପିଠା।
କଣ ନା?
କିଏ କିରେ? ଓ ବାବା ଲୋ, ଏ ମା, ଏ କଣ ପାଇଁ ପାଣି ପଶିଲା କିଲୋ? ଦେଖିବା କେମିତି କଣ କରୁଛି ପିଠା। ଏ ମା, ଧରଲ ଇଏ ମାନେ ଇଏ ଖାଡା ହେଇକି ଠିଆ ହବ, ଇଏ କଣ କରିବ? ହଁ, ରୋଷେଇ ଆମ ରୋଷେଇ, ରୋଷେଇ ଆମ ରୋଷେଇ।
ଘାଣ୍ଟିବୁନି, ଘାଣ୍ଟିବୁନି, ଘାଣ୍ଟିବୁନି।
ଘାଣ୍ଟୁ ତାର ବଢିଆ ଗୋଲ କରିଦେଲାଣି କଣ? ହେ ହେ ଇ ଅଳ୍ପ ଅଳ୍ପ ପକା, ଅଳ୍ପ ପକା, ଅଳ୍ପ ପକା। ଇସ୍। ଛାଡ଼ ଛାଡ଼ ଛାଡ଼, ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ। ଓହରେ, ଗ୍ୟାସଟା ବଢା, ଗ୍ୟାସଟା ବଢା, ଗ୍ୟାସଟା ବଢା। ମାଲ ଏଟା ଟାଇଟ୍ ହଉଛି, ସବୁ କାରିଗର ଏକା ଜାଗାରେ। ଛାଡ଼ିଲେ ଛାଡ଼, ମୂର୍ଖ ଯାକ। ଚୁପକିନା ଠିଆ ଦେ, ଏମି କଷିକି ଦିଟା କିଛି ଜାଣି ଚାଲେ ହେଇଛି ଏଠି। ରୋଷେଇ ହେମି ରୋଷେଇ ନା କଣ ଛେନା ଗୁଡ। ସେ ଏତେ ଏତିକି ଏତିକି ସେତିକି ତାଗଡ଼ା ପିଠା ସେ ଖାଇବ। ଏତିକି ମୋଟା ମୋଟା ପିଠା ମତେ ଜମା ପସନ୍ଦ। ଧନ, ତାକୁ ଦେଇ ଦଉନୁ।
ଉଠେଇ ପାରିବୁନି, ଇଏ ସିଧା ହବନି।
ରୋଷେଇ ଆମା ରୋଷେଇ।
ମୁଁ କରିବି। ମାମା, ମୁଁ ଆଜି ପିଠା କରିବି।
କି ପିଠା ଲୋ?
ଚକୁଳି ପିଠା।
ପଛରେ କରିବୁ।
ହଁ।
ଆଉ ଆଜ୍ଞା।
ପିଠା ନଉଠଉ ନଉଠଉ ତାୱା ନଉଠୁ।
ହେଇଲା, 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 ହେଇଲା।
କଣ ହଉନି ଏରାକ? ମୁଁ ଦେଖୁଛି କିଏ କେତେ ବାଟ ପିଠା କରୁଛି। ହାତ ବିନ୍ଧିଲା। ସିମ୍ କରିଦେ, ସିମ୍ କରିଦେ, ସିମ୍ କରିଦେ। ସିଧା ଖଡ଼ିକାଟା ଭିତରେ ବଢେଇ ଦେ, ଗ୍ୟାସ ବଢେଇ ଦେ, ସେ ସିଝିଯିବ ଶୀଘ୍ର।
ମୁଁ ଏଇ ପିଠାଟା ବନେଇବି।
ଦେଖିବା ତ ପିଠା। ଚିନି, ଚିନି ଦ, ଚିନି ଦେବୁ, ଚିନି ମିଠା ହେଇନି। ଏ କଣ ବାରମ୍ବାର ଉଲଟଉଛି? ସିଝୁ ପିଠା, ଚାଲ ଚାଲେ ହେଲା ପିଠା କରିତେ। କଣ କଲାଣି ମୋ ଗ୍ୟାସ ନୁଙ୍ଗୁରା କରି ଅସନା ମସନା କଲେ ମତେ ଭଲ ଲାଗୁନି। ହେଇନି, ପକା।
ତୋ ଗ୍ୟାସ ଆଗତୁରା ନୁଙ୍ଗୁରା ଥିଲା ନା ମୁଁ?
ମିଛ ତାର କହିବି, ମୋ ଗ୍ୟାସ ବେଳେ ତୁଟି ଅନା ତ ଗାଲୁ ଚିପି ଦେବି ଭଳିଆ। ସିଝୁଲୋ, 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 ସିଝୁଲୋ।
ସିଝିଲେ।
ମୁଁ ତତେ ଭଲ ପାଏ ନା, ତୁ ମୋ ଝିଅ ନୁହଁ।
ଦେ, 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 ଦେ,
ଖଡ଼ିକା ଲାଗିଗଲା।
ଦେ, ଦେ, ଦେ।
କଣ ଅଣ୍ଡା ଦବ ନା ଅଣ୍ଡା?
ପକେଇଦେ। ଏହେ, ଚାଲ। କଣ ବାବୁନୁ, ପିଠା କରି କଣ ହେଲା?
ଜଳି।
ମନେ ଗରମ ଲାଗିଲା ବାବୁ। ହେଇଲୋ ମା, ଫ୍ୟାନ୍ ଦେଇଦେଲା। ଧନ, ମତେ ସେ କମଳଟା ଆଣିଦେନି, ମୁଁ ଘୁଡି ପଡେ। ମୋ ଫ୍ୟାନ୍ ଦେଇଦେଲାଣି ପୁପୁନ। ପୁପୁ, ଫ୍ୟାନ୍ ବନ୍ଦ କର, ମତେ ଭାରି ଶୀତ ଲାଗୁଛି। ଢାବାରେ ଆଜି ମୋ ଢାବାରେ ଚିକେନ ହବ। ମୁଁ ସେଇଥିପାଇଁ ମୋର ଚୁଲି ଲଗେଇକି ବିଶାଳ କାୟ ହାଣ୍ଡି ବସେଇକିରି ଭାତ ବସେଇ ଦେଇଛି। ମୋ ବାବୁନ ମନ ବଡ ଦୁଃଖ, କାହିଁକି ନା ଧନ ଶୋଇ ପଡିଛି। ସିଏ ଯାଇକି ତାକୁ 100 ଡାକ ପକେଇଲାଣି, ସେ ଝିଅ ଖଣ୍ଡା ଉଠୁନାହିଁ।
ମତେ ନାତ ମାଇଲା।
ନାତ ମାଇଲା?
ମୁଁ ଯାଇଥିଲି ନା ଡାକ୍ତର, ମତେ ଗୋଟେ ନାତ ମାଇଲା, ମୁଁ ଯାଇ କାନ୍ଥ ଦେହରେ।
ହଁ, ତତେ ଶୀତ କରୁଛି ବାବା, ଏମିତି ଜ୍ୟାକେଟ ପିନ୍ଧିଛୁ। ହେଇଲୋ, ଭାତ ଫୁଟି ନାହିଁ। ଇଏ ଏଡେ ବଡ ହାଣ୍ଡି ବସେଇଲା ମାନେ ଜାଳ ସେଭଳିଆ ହୁଡୁ ହୁଡୁ ଜାଳ ଦରକାର। ଚାଲ, ମାଡି ଚାଲ।
କାଳିଆ ଦେଖିଦେଲା ମୋ ଜୁତାଟା, କହିଲା, ସେ ନୂଆ ତାର ପୁଣି ଆଣିଥିଲା ଗୋଟେ 5,500 ଟଙ୍କା ଦେଇକି। କହିଲା, ଜୁତା ପିନ୍ଧିଲା 5,000 ଜୁତା ପିନ୍ଧିବୁ, ଆଉ ପଇସା ଦେଲା ବେଳକୁ ଆମ ଖାଇତେ ନାହିଁ।
ନା ପୁଣି ପକୋଡା କରିବ।
ମୋ କହିବା କଥା, ତୁ ଚିକେନ ପକୋଡା ଯଦି ହବ, ପ୍ରୋଗ୍ରାମ କଲା ତୁ କଲୁ।
କିଏ କଲା?
ସେଇଥିପାଇଁ 4 କିଲୋ ଚିକେନ ରଖିବା, 4 କିଲୋ ଚିକେନ ତ କଷା ହବ, ପକୋଡା ପାଇଁ।
ମୁଁ ତମର 7 କିଲୋ ରଖିଲ, ମୁଁ 750।
ନା ନା, ଅଧ କିଲୋ ଟା ବା ଡାକ୍ତର ବଢେଇଲେ।
କିଏ କହିଲା ମତେ? କହିଲା?
କିଏ କହିଲା? ମୋର ଫୋନ।
ମତେ କହିଲା।
ଆରେ ହଁ।
ମୁଁ ପପୁ ଦୋକାନ ସଉଦା କରୁଥିଲି, ମତେ
ମତେ କହିନାହାନ୍ତି।
ମୋ ପପୁ ତ ତାଙ୍କର ସୋଦିଲେ ଦେଖ। ତମେ କଣ ପାଇଁ
ଆରେ ନା, ତମେ ପକୋଡା କରିବ ନା? ଯାଅ, କର୍ଣ୍ଣଫ୍ଲୋର ନେଇକି ଆସ, ଜଲ୍ଦି ଆଣ। ଆଏ, କଣ ଏଟା ନୂଆ ବର୍ଷ ପାର୍ଟି ନା କଣ?
ନା, ଏଟା ଗୋଟେ ଖୁସି।
କାଳିଆ ସତ ନେବେ? ହେଁ, କାଇଁ ମୋ ଭାଣିଜି ବୋହୂ ଫଟୋ କାଇଁ ବେ?
ଅଛି ଆଉ।
ଅଛି। ଏଇଥିରେ ଦେଖାବେ। ଅନଉଛି ଆଖି କାଢିକି। ଏଟା ତ ମୋ ପପି, ଛାଡ, ମୁଁ ଯାଏ। ଡାକ୍ତର ଏଠି କଣ କରୁଛନ୍ତି? ଚିକେନ ଫିକେନ ଦେଖିଦି।
କଣ ଡାକ୍ତର?
ହଁ, ନା, ମୁଁ ଏଠି ଆସିବିନି।
ଡାକ୍ତର ବାବୁ ଦେଇଯିବା।
ନା, କାଳିଆ କାଲ ବା ବା ବା, କାଳିଆ ଗୋଟେ ସୁନ୍ଦରୀ ଝିଅ ବାଛିଛି। କଣ କାଳିଆ, କାଳିଆ ଭାଇ, ତୁ ତ ଛୁପା ରୁସ୍ତମ ବାହାରିଲୁ ବେ। ଏଡା ସୁନ୍ଦରୀ ଭାଣିଜି ବୋଉ ମୋ ପାଇଁ ଗୋଟେ ବାଛି ଦେଇଛୁ। ପପି ଭିଡିଓ ଦେଖେଇଦେଲାଣି। ବ୍ୟସ୍ତ ହୁଅନି ମୋ ପୁତ୍ର। ଦେଖେ ଯା, ଦେଖିବୁ ନା, ଦେଖିବୁ ନା, ଏଇଟା ରସିବା।
ଭିଡିଓ କ୍ଲିକ୍ କର, ଦେଖେ ଫଟୋଟା କିଏ, ଯଦି କେହି ବେତାଳା କିଏ ହେଇଛି।
କାହିଁକି ମୁଁ ଯେତେବେଳେ ପକେଇମି କାଲିକି ତୁ ସେଇଠି ଦେଖିବୁ।
କିଏ ସେ?
କିଏ?
ଘର ଲୋକ କେହି ଦେଖୁଥିବେ।
ଶୁଣ।
ସିଏ ମତେ କଣ ଗୋଟେ କହୁ।
ମୁଁ ଦେଖେଇଛି।
ଆମେ କାଇଁ ଦେଖିନୁ? ଆମେ କାଇଁ ଦେଖିନୁ? ତୁ ମତେ
ଦେଖିନବ ଭିଡିଓ କାଲି ଦେଖିବ।
ତୁ ମତେ ଯଦି ଦେଖେଇଥାନ୍ତୁ, ମତେ ମେଡିସିନ ଷ୍ଟୋର ଭିତରେ କଣ ଗୋଟେ କହିଥିଲା, ମୁଁ ତାକୁ କହିଥାନ୍ତି।
ନା, କାଲି ଦେଖିବ, କାଲି ଭିଡିଓ ଦେଖିବ।
ଡବଲ କେହି ବସାନି।
ଭିଡିଓ ଦେଖିବ, କମେଣ୍ଟ ଦବ।
ଭାଣିଜି ବୋଉ ଆମର କେମିତି ହେଇଛି?
କମେଣ୍ଟ ବି ଦବ ଭାଣିଜି
ହଁ। ଆଇଲ।
ତମେ ଯେତେ ଯାଇକି ଯାହା କଲେ ବି ରେଜଲ୍ଟ ଜିରୋ।
ସେରା ସେର ନା ସେର ସେର
କାଟିଦବ, ପକେଇବନି।
କଣ ପଡିଛି ନା କଣ? ଭିଡିଓ ତ ପଡିବ, ସମସ୍ତେ ଦେଖିବେ ଆଉ ଭାଇରାଲ ହେଲା। ମାନେ ଦେଖିପାରୁଥିବେ, ଇଏ ଯୋଉ ଏଠି ବାପୁ ଭାଇନା ବସିକି ଯୋଉ ରୋଷେଇ କରୁଛନ୍ତି, ତାଙ୍କୁ ତା ଗାମୁଛା କୁନା ହେଲେ କାହିଁକି ପ୍ୟାଣ୍ଟ ହଉନି ଗାମୁଛା।
ଭାଇ।
ବେତାଳ ବେତାଳ କଥା କହିବୁ କି?
ବାପାଙ୍କ ମୁଁ ଭାବିନି, ତମ ବାବା ବୋଧେ ବୁଝି।
ଏଠି ସବୁ ଏତିକି ଘେରି ସମସ୍ତେ ଠିଆ ହେଇଛନ୍ତି ହେଲା। ଗୋଟା ମସଲା ପକା।
ଜାଇଫଳଟା ଗୋଟା ପକେଇଛି।
ଜାଇଫଳ ନୁହେଁ, ଏଟା ହଁ, ଉପରକୁ କାଢି ପକେଇଦେଲା, ସେ ପାଣି ରହିବ।
ଏଇ ପଇଲା।
ସେ ସେମିତି ଗଡ଼ିବନି, ମୋ କଥା ଶୁଣି ସେଟା ଉପରୁ ଉପରୁ ପକେଇଦେ ହାତ ବାସ୍। ଉପରେ ରଖ, ଧୁଆ ହେଇଛି। ସେ ଗୋଟେ ମୁଣ୍ଡ ଉପରେ ଧୁଆ କଥା।
ଚାଲ ବେ, ଖାଇବା ଆମେ। ଲୋ, ମୁଁ ବାଜିନି, ତୁ କୁଆଡେ ଯିବୁ ଘରେ ରାତି? ଇଏ ତ ଦୁନିଆ ଗରମ ମତେ।
ତମେ ଭାଉଜାଇ କାହିଁକି ଏମିତି ହଉଛୁ? ସିଏ ପା ଯାହା କରିବୁ ରାତି ହେଲେ ତାର।
କାଳୀ
ସେ କେବେଠୁ ନେଲା ସ୍କୁଲ।
ଭିଡିଓରେ ପକେଇଛି, ଆଉ ତମେ ଟିକେ ଦେଖିବ।
ଆପଣ ଦାନ୍ତଟା ଟିକେ ଦେଖାନ୍ତୁ, ଆପଣଙ୍କ ଯୋଉ ଛୁଚୁନ୍ଦରା ମୁହଁକୁ ତା ସାଙ୍ଗେ ଆପଣଙ୍କ ଦାନ୍ତ। ହଁ, ସେ ଯୋଉ
ଲାଗୁଛି।
ତା ସାଙ୍ଗେ ତମର ନାଇଁ, ମିଷ୍ଟର ନନସେନ୍ସ।
ତମ ଯୋଉ ହସଲ।
ମୋବାଇଲଟା ତା ସହିତ ତା ଫଟୋଟା ବି ଦେବି।
ହସକୁ ତମ ସେ ଯୋଉ ଛୁଚୁନ୍ଦ୍ରା ମୁହଁ।
ପୁରା ଜମିଲା। ଆଉ ଇଏ ହଉଛନ୍ତି ମୋର ଏକମାତ୍ର ଆମର କାଳିଆ ଭଣଜା, ୟାର ବାହାଘର ହବ।
ବ୍ଲାକ୍ ଡାଇମଣ୍ଡ କାଳିଆ।
ତାକୁ ବାବା ପାଇଁ ଯେ ଇଚ୍ଛୁକ ଅଛ, ସେ କମେଣ୍ଟ କର। ଏ ବକ୍ସ ମୁଁ ଆଣିଥିଲି ନା।
ମୋ ଭଣଜା ଏଠି ଅଟୋଗ୍ରାଫ ଦଉଛି, ଦେଖା।
କଥା କଣ କି ମୋଦିକେୟାର କମ୍ପାନୀର
ଏମଡି, ଏମଡି ନା, ଏମଡି।
ଏମଡି ସାର୍ ଛିଡା ହେଇଛନ୍ତି ଲୁଙ୍ଗି ପିନ୍ଧି।
ମୋଦିକେୟାର ଏମଡି ଛିଡା ହେଇଛନ୍ତି।
କହୁଛି ମୋଦିକେୟାର ଏମଡି ଲୁଙ୍ଗି ପିନ୍ଧିକି ଠିଆ ହେଇଛନ୍ତି। ହେଇଛି। ଇଏ ଆହୁରି ରାଜେନ୍ଦ୍ର କହୁଥିଲେ ରଖିଦେବ, ମୁଁ ନା ନା, ସେ ଯେତିକି ଦେଇଛନ୍ତି ପକେଇ ଦିଅ ସବୁ। ଏଭଳିଆ କାହିଁ ଗୋଡେଇଲ?
ପକେଇଲା ଅଧିକା ହେଇଯିବ।
ନେଇଯା ଧନୁଆ, ଧନୁଆ।
ମାନେ ଇନୋ ପିଇକି କାମ ସରିସାରିବ। କହୁଥିଲା ମୁଁ ଖାଇବିନି, ମୋ ପେଟ ଭଲ ନାହିଁ।
ପାମ୍ପଡ଼ ଛଣା ହେଇଗଲା। ଏଇ ରୁଟି ଦେଇଛୁ ନା? ରୁଟି ଦେଇଛୁ ନା ନନାଙ୍କୁ? ନନାଙ୍କୁ ରୁଟି ଦିଆ ହେଇଛି ନା? ଲୋ, ନନାଙ୍କୁ ରୁଟି ଦିଅ।
ଅଦା କିଛି ହେଇନି କହୁଛୁ, ରସୁଣ ପକେଇବି।
ରୋଷେଇଆ ସେଇଭଳିଆ।
ଲୋକ ହସିବେ।
ନା, ରୋଷେଇ ଭଲ।
ବାପୁ କଣ କହିଲା ଜାଣିଛ ନା ନନା? ବାପୁ କହିଲା ସେଦିନ ଜିରୋ ନାଇଟ୍ ପ୍ରୋଗ୍ରାମ ପାଇଁ ଛୁଆ ଯେତେ ପିଇବେ ସେ ସବୁ ଦେଇଦବ। ଆଉ ରାଜେନ୍ଦ୍ର ବାବୁ ତାର ଦାୟିତ୍ୱ ନେଇଛି ଜଳଖିଆ ଆଉ ସ୍ନାକ୍ସ ପାଇଁ ରାଜେନ୍ଦ୍ର ବାବୁ ଦାୟିତ୍ୱ ନେଇନେଲା।
ହଉ।
ହେଲା, ଆଉ ପକ୍ଷୀ ତାର ଦାୟିତ୍ୱ ନେଲା ବକ୍ସ ପ୍ରୋଗ୍ରାମ, ବୁଝିପାରିଲ ନା? ଆଉ ଯାହା ରହିଲା ଆମେ ନବା ଆଉ।
ମୋର ଆଇସ୍କ୍ରିମ ଦେଇଦିନ।
ହଁ।
ଆଇସ୍କ୍ରିମ।
ଆଇସ୍କ୍ରିମ କେହି ଛୁଆ ଖାଇବେନି ନା ନା, ଛୁଆ କଣ ଖାଇବେ ତମେ କହିବ।
ଆଇସ୍କ୍ରିମଟା କାହିଁ କରି କହୁଛୁ?
ହଁ।
ଜାଣିପାରୁଛୁ ନା?
ହଁ।
ଜାଣିନୁ ବୋଧେ?
ହଁ।
ଆଇସ୍କ୍ରିମ ସେ କାହିଁ କରି କହୁଛୁ ଦବ?
କାହିଁ କନି?
ମାଗଣା ପାଇବ।
ହୁଁ।
ବାଜପୁର ବ୍ଲୁ ବାର୍ଡ ତା ପିସ୍ କରିନି ନା ଫ୍ୟାମିଲି।
ତମେ ସିଧା ଠିଆ ହୁଅ, ଟିକେ ହେଇ ଦୁଆର ମୁହଁ ପାଖରେ।
ବ୍ଲୁ ବାର୍ଡ ଫ୍ୟାକ୍ଟ୍ରିଟା।
ବାଦପୁର ମାର୍କେଟ ଉପରେ।
ଝାଳ ବୋହିଲାଣି ନା?
ଫ୍ୟାନ୍ଟା ଦିଅ।
ଲୋ ମା, ଫ୍ୟାନ୍ ଦେବି।
ମାର୍କେଟ ଯୋଉ ବାହାରି ଭିତରକୁ ଗଲା।
ସେ ରାଗ ଖାଉଛି ବୋଲି ଝାଳ ବୋହୁଛି ଫ୍ୟାନ୍।
ତାକୁ କାହିଁକି ଦେଖାଉଛି?
ତାରିଣୀ ଛକ ପରେ ଗୋଟେ ଜାଗା ମୁଣ୍ଡ ମାରିବ।
କିଏ ଗଣେଶ?
ହଁ, ଏପଟକୁ ଯିବ ମାନେ ଯୋଉଠି।
ମୁଁ ଖାଇବି, ମୁଁ ଖାଇବି।
ଫ୍ୟାନ୍ ଚଲେଇବି, ଫ୍ୟାନ୍ ଚଲେଇବି, ଫ୍ୟାନ୍ ଚଲେଇବି।
ନା।
ଆଉ ଗୋଟେ ଇନୋ ଦିଆ ହବ ସକାଳେ, କାହିଁ ଟେନସନ ନଉଛୁ? ରାତିରେ 2ଟା ଆଉ ଗୋଟେ ଇନୋ ଦିଆ ହବ, ଟେନସନ ନାହିଁ।
ଖାଇଦେଲେ ମନା।
ଓ କି ଦୁଃଖ ବାପୁର କି।
ବାପୁ, ଖରାପ କଥା।
ମନୋଜ ଖୁଣ୍ଟିଆ।
ଖରାପ କଥା, ଦି ଚାମଚ, ଦି ଚାମଚ, ଖରାପ ଜିନିଷ।
ଫ୍ୟାନ୍ ଦିଅ ତାହେଲେ।
ବବି, ଫ୍ୟାନ୍ ଦେ।
ନା, ଇଏ ଯୋଉ କଣ?
ତୁ ତାହେଲେ ତରକାରୀଟା ବାଢ଼ିଦେ ପୁଅ, ପୁରା ତରକାରୀଟା ବାଢ଼ିଦେ। ବାପୁ ଶ୍ୱଶୁର ଘରକୁ ଆଇଲା ଭଳିଆ ଲାଜ କରୁଛି।
ବାପୁ, ପାମ୍ପଡ଼ ନେବୁ କି?
ସେ ଖାଇସାରିଲା ପରେ ନବ, ସେ ଖାଇସାରିଲା ପରେ।
ପାମ୍ପଡ଼ ନେବୁ କି?
ସେ ଖାଇସାରିଲା ପରେ।
ଆମ
କାଳିଆ ଟିକେ ତରକାରୀ।
ମାମୁଁ, ମୁଁ, ଅଜା, ମାଇଁ ଭୂତ ଦେଖିଲେ।
ବାବା, ଟିକେ ତରକାରୀ।
ଭାଇ, ଭୂତ ଦେଖିଲେ ନା?
ଦଉନା।
ପାଗଳ, ମାମୁଁ ଦେଖିଲେ ନା ଭୂତ?
ହଁ, ମାମୁଁ ଶୋଇପଡିଥିଲେ, ମାମୁଁକୁ ତ ନିଦ।
ଏ ବାଡ ବାଟ ଏଇ ବାଟ ଯାଉଥିଲେ।
ସେ ମାମୁଁଙ୍କ
ଅଜା।
ଆଇ ନା।
ମୁହଁଟା ଏଇଭଳିଆ ଛିଡା ହେଇଛି।
ଇଏ କଣ ହଉଛନ୍ତି?
ମତେ ନିଦ ପ୍ରବଳ, ମୁଁ ଏଇଭଳିଆ ଢୁଳଉଛି, ପରିସ୍ରା କରୁଛି, ଢୁଳଉଛି। ଅନେଇଛି ସାଳକୁ, ସିଏ ମତେ ଏଇଭଳିଆ ଅନେଇଛି। ମୋ ପୁରା ମୋର ପୁରା ସର୍ବତ ହେଇଗଲା ଆଉ ହେଲା। ମାନେ ସେଇଠୁ ମୁଁ ଆମ ଘରକୁ କେମିତି ଆସି ମତେ ବୁଦ୍ଧି ଦେଖାଇଲି।
ନା ନା, ଦୌଡ଼ିବେନି, ସେ ପଛେ ପଛେ ପଳେଇ ଆସିବେ।
ବସି ବସି କାହିଁକି?
ଦୌଡ଼ିବେ ନା, ଦୌଡ଼ିଲେ ବେଶୀ ଡର ମାଡ଼ିବ।
ଆଉ ଥରେ ମତେ ଡାକିକି ଛିଡା କରିଦେଇଛି, ମୁଁ ଏଇଭଳିଆ ଦୁଆର ମୁହଁ ପାଖରେ ଛିଡା ହେଇଛି। ମୋ ଭାଗ୍ୟ ଯୋଗୁ ମୁଁ ବାହାରକୁ ଯାଇନି। ଦି ଥର ତ ସେ ଶୋଇ ତୋ ହାତକୁ ତିଆରି କରିଦବ।
ହଁ, ଇସ୍, ମାମୁଁ କଣ କହିଲେ କାଳେ?
ତାର ତପନ ତାର।
ତପନ ସିନା ଖାଇଲେ ତା ଲାଇନଟା କ୍ଲିୟର ହବ।
ହୁଁ ହୁଁ
ତପନ ଗଲା, ଏ ମନ୍ଦିର ଗଲା, ଏବେ ସଦା ହେଇକି ପଇଆ।
ତରକାରୀ
ମାନେ ମହିନ୍ଦ୍ରା ସୋର, ମହିନ୍ଦ୍ରା ସୋର।
ବର୍ଷ 17 ଖଣ୍ଡେ।
ବାପୁ ତାଙ୍କ ବର୍ଥଡେର ମୁଁ ୱିଶ କରିଥିଲି, କିନ୍ତୁ ସିଏ ମତେ କିଛି ଦେଲେନି। ବଜାର ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଲେ, ମତେ କିଛି ଦେଲେନି। ମୁଁ ବଡ ଦୁଃଖରେ ଅଛି। କଣ ତମେ ଶୀତ ଲାଗୁଛି? ସ୍ୱେଟର ପିନ୍ଧିଯିବ, ସ୍ୱେଟର ପିନ୍ଧିଯିବ, ଶୀତ ଲାଗୁଛି।
ଆଉ କଣ? ଘର ଭିତରୁ ବାହାରେ ବାହାରେ ଜାଣିବ କେମିତି? ପୁରା ଥଣ୍ଡା ଲାଗୁଛି ବାହାରେ।
ମାମୁଁ ମଙ୍ଗା କଣ ହେଲା ଆପଣ ମାନଙ୍କର? ମତେ ଦେବି ନା?
ନେଇଯାଅ।
ବାପୁ ଅଙ୍କଲ, ଟିକେ ବାଏ ବାଏ କରିଦିଅ।
Bye bye.
Good night.
Good night ନା ଗୁଡ ମର୍ଣ୍ଣିଂ?
ହଁ, ଗୁଡ ନାଇଟ୍।
12ଟା ହେଲାଣି।
ହଁ ନା, ଓହୋ।
ତମ ବାନ୍ଧିକି ରଖିଛନ୍ତି ବା? ନା, ବାନ୍ଧିକି ରଖିଥିଲା ମେଡିକାଲ ସବୁ, ଗୋଡ ହାତ ସବୁ ବାନ୍ଧିକି ରଖିଲେ ବା।
ବାଦଲ ଭାଇ, ବାଦଲ ଭାଇ, ଅଙ୍କଲ, ନରେନ୍ଦ୍ର ଅଙ୍କଲ। ସମସ୍ତେ ପଳେଇଗଲେ। ପୁପୁ ବାପା ଅନେଇଛି।
ଯା ପଳା, ଡରିବ 12ଟା ହେଇଯାଏ, ଯା।